ପୁଣି କଳଙ୍କିତ ହୋଇଗଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆଜି ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ନୂତନ ଜିଲ୍ଲାପାଳ। ହେଲେ ଘଟିଗଲା ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ ପୂର୍ବତନ ଉପଜିଲ୍ଲାପାଳଙ୍କର ଯିଏ ଥିଲେ ପିଅନ, ସୁର ପିଅନ, ଏମିତିକି ସୁର ବାବାଙ୍କ ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପଜିଲ୍ଲାପାଳଙ୍କ ପିଅନ ସୁରବାବୁ। ଜଣେ ମହିଳାଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ତାଙ୍କୁ କରିଛନ୍ତି ଯୌନ ଶୋଷଣ, ଏମିତିକି ଟଙ୍କା ବି ଲୁଟିଛନ୍ତି। ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ରାତି ବିତାଇବା ଏବଂ ପରେ ବାଙ୍ଗାଲୋର ନେଇ 4 ଦିନ ବିତାଇବା ଘଟଣା ଏବେ ବେଶ ଚର୍ଚ୍ଚାକୁ ଆସିଛି। ତ ଏଇ ସୁର ପିଅନଙ୍କୁ ନେଇ ଏବେ ଏଭଳି ପ୍ରସଙ୍ଗ ଉଠିଛି, ଯାହାକି ନୂତନ ଜିଲ୍ଲାପାଳ ଯୋଗ ଦେବାର ଏହା ଏକ ଭେଟି ବୋଲି ସାଧାରଣରେ ଚର୍ଚ୍ଚା ବି ହେଉଛି। ତେବେ ଏଇ ସୁର ପିଅନ ଜଣକ କିଏ, ସେ ଏବେ କେଉଁଠି ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ମହିଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କୁ ଚାକିରିର ପ୍ରଲୋଭନ ଦେଖାଇଥିଲେ ଆଉ ସବ୍ କଲେକ୍ଟରଙ୍କ ସହିତ ବା ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରାଇଦେବାର ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଏହି ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମହିଳାଙ୍କ ଅଭିଯୋଗକୁ ନେଇ ପ୍ରଶାସନ କେତେ ତତ୍ପର ହେଉଛି, ତାହା ହିଁ ଦେଖିବାର ବାକି ଥିଲା ବେଳେ ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା ଏବଂ କ'ଣ ଆଣିଥିଲେ ମହିଳା ଜଣକ ଅଭିଯୋଗ।
ନା, ସସ୍ମିତା ମଲ୍ଲିକ।
କ'ଣ ହେଇଛି କହିଲେ, ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ?
ମୁଁ ଚାକିରି 2 ବର୍ଷ ହେଲା ଛାଡ଼ି ସାରିଛି। ସେଥିପାଇଁ ମୁଁ ଚାକିରି କରିବା ପାଇଁ କଲେକ୍ଟର ଅଫିସକି ଦେଖା କରିବା ପାଇଁ ଆସୁଥିଲି। ହେଲେ ସବ୍ କଲେକ୍ଟରଙ୍କ ସହ ମୋର ଦେଖା ହେଇପାରିଲାନି ବୋଲି ସୁର ସ୍ୱାଇଁ ବୋଲି ଜଣେ ସେଠି ପିଅନ ରହୁଛନ୍ତି, ସେ ମୋତେ କହିଲେ ଯେ ସବ୍ କଲେକ୍ଟରଙ୍କ ସହିତ ଦେଖା କରେଇଦେବେ। ତାପରେ ମୋତେ ଦେଖା କରେଇଦେବେ ବୋଲି ନମ୍ବର ରଖିଲେ, କଥାବାର୍ତ୍ତା କଲେ, କହିଲେ ତମେ ଆସିଲେ ତମ ସହିତ ମୁଁ ଏଠି ସାର୍ଙ୍କୁ କହିକି ଚାକିରିଟା ତମର ମୁଁ କରେଇଦେବି। ହେଲେ ମୋର ସାର୍ଙ୍କ ସହିତ ଦେଖା ବି ହେଲା। ସାର୍ ମୋତେ କହିଲେ ଯେ ମୁଁ ପଛେ କରିବି ବୋଲି। ସେ କହିଲା, ଯେମିତି ହେଲେ ମୁଁ ତମ ଚାକିରି କରେଇଦେବି ଆଉ ତମେ ମୋର ଗୋଟେ କଥା ମାନ। ମୁଁ କହିଲି, ହଁ, ମୁଁ ମାନିବି। ଯେହେତୁ ମୁଁ ଘର ଛାଡ଼ି ସାରିଛି, ଚାକିରି ଛାଡ଼ି ସାରିଛି, ଏକଲା ମୁଁ ଗୋଟେ ଅସହାୟ ହେଇ ଲୋକ ହେଇ ବୁଲୁଛି। ତାପରେ ମୁଁ ତାଙ୍କ କଥାରେ ରାଜି ହେଲି। ତାପରେ ସେ ମୋତେ କ'ଣ କଲେ, ଭୁବନେଶ୍ୱର ଯେଉଁ ଯାତ୍ରୀ ନିବାସରେ ସେଠି ନେଇକି 25 ତାରିଖ, ଜୁନ୍ 25 ତାରିଖରେ ସେଠି ସେ ମୋତେ ନେଇକି ରଖିଲେ। ତାପରେ ସେଠି ବାପା ଝିଅର ପରିଚୟ ବି ସେଠି ଦେଲେ। ଦେଇକି ସେ ମୋତେ ରଖିସାରି ତାପର ଦିନ ମୋତେ ସେ ବାଙ୍ଗାଲୋର ସତ୍ୟ ସାଇ ସେଇଟା ହେଉଛି
ସେଇ ଯେଉଁ ରାତିରେ ଯାତ୍ରୀ ନିବାସରେ ଯେଉଁ, ସେଇ ଯାତ୍ରୀ ନିବାସରେ ଯେଉଁ ରହିଲେ, କ'ଣ ମାନେ ଝିଅ ବାପ ଝିଅ ହିସାବରେ ରହିଲେ ନା ସେମିତି କିଛି ଗୋଟେ ଶାରୀରିକ?
ମୋ ସହିତ ଶାରୀରିକ ସମ୍ପର୍କ, ଖରାପ ସମ୍ପର୍କ ସେ ମୋତେ କରିଛନ୍ତି।
ଆପଣ ବିରୋଧ କରିଥିଲେ ନା?
ବିରୋଧ କରିଥିଲି ସାର୍, ବିରୋଧ କରିଥିଲି। ହେଲେ ସେ କହିଲେ, ଆଉ ତମେ ଚାକିରି କରିବାକୁ ତ ହେଲେ ଏମିତି କରିବା ପାଇଁ ତମ ସହିତ ପଡ଼ିବ, ତାହେଲେ ନହେଲେ ତମ ଚାକିରି ହେଇପାରିବ ନାହିଁ।
ତାପରେ?
ତାପରେ ମୁଁ ତାଙ୍କ ସହିତ ଖରାପ ସମ୍ପର୍କ ମୋତେ କରିକି ବି ମୋତେ ବାଙ୍ଗାଲୋର ସାଇନ୍ସ ରେଡ଼ି ନେଇକିରି ଗଲେ, ଯେଉଁଟା ହେଉଛି ପ୍ରଶାନ୍ତି ନୀଳିମା, ସେଠି ନେଇକିରି ସେଠି ମୋତେ 8 ଦିନ ରଖିଲେ। 8 ଦିନ ରଖି ମୋ ସହିତ ଖରାପ ସମ୍ପର୍କ ବି କଲେ। ସେଠି ବି କହିଲେ ଯେ ତମ, ମୁଁ କହିଲି ମୁଁ ଘରକୁ ଗଲେ ମୋତେ ଭଲ ଲାଗୁନି, ମୁଁ ଘରକୁ ପଳେଇବି, ଏଠି ମୋତେ ଭଲ ଲାଗୁନି, ମୋତେ କାହିଁ ଆଣି ଏଠି ଏମିତି ରଖିଛନ୍ତି, ମୁଁ ବାଟ ଜାଣିନି, କିଛି ଜାଣିନି। ତାପରେ ସେ କହିଲେ, ଦେଖ, ମୁଁ ତୁମକୁ କିଛି ପଇସା ଦେବି, 2 ଲକ୍ଷ ଟଙ୍କା ବି ତୁମକୁ ମୁଁ ଦେବି, ତମେ ବ୍ୟସ୍ତ ହୁଅନି, ଘରକୁ ଚାଲ। ଚାକିରିଟା ଆଜି ଗଲେ ବାଙ୍ଗାଲୋରରୁ ପହଞ୍ଚିଲା ପରେ ଚାକିରିଟା ତମର ନିଶ୍ଚିତ ହେଇଯିବ। ତାପରେ ମୁଁ ତାଙ୍କୁ ଆସିଲା ପରେ ଆସିଲି ଜୁଲାଇ 4ରେ ଆସି 5ରେ ପହଞ୍ଚିଲି ଏଠି। 4ରୁ ଗାଡ଼ି ଧରିଲି, 5ରେ ପହଞ୍ଚିଲି ଭୁବନେଶ୍ୱରରେ। ତାପରେ ତାଙ୍କ ସହିତ ଦେଖା ହେଲାନି କି କଥା ବି ହେଲାନି। ଏବେ ସେ ମୋତେ କହୁଛନ୍ତି, ସବୁଦିନ ଫୋନ୍ ବି ରେକର୍ଡ଼ିଂ ତାଙ୍କର ଅଛି, ସେ ମୋତେ କହୁଛନ୍ତି, ହଁ, ମୁଁ ତୁମକୁ ପଇସା ଦେଇଦେବି, ତୁମେ ଏଠିକି ଆସ, ତୁମେ ପଇସାଟା ନିଅ, ବ୍ୟସ୍ତ ହୁଅ ନାହିଁ, ଏମିତି ମୋତେ ସବୁଦିନ ବି କହୁଛନ୍ତି। ରେକର୍ଡ଼ିଂ ବି ତାଙ୍କର ଅଛି ମୋର ସବୁଦିନ। ଆଜି ବି ସେ ମୋର କଲେକ୍ଟର ଅଫିସକି ଆସିଥିଲି, କାଲି ବି ସକାଳେ ଆସିଥିଲି। ହେଲେ ଆଜି ମୋତେ ନେଇକିରି ଅଧା ବାଟରେ ଛିଡ଼ା କରି କହୁଛନ୍ତି, ମୁଁ ତୋତେ ଲୋକ ଲଗେଇଦେବି, ତୁ ଯଦି ମୋତେ ଆଉ ଥରେ ଯଦି କେବେ ପଇସା କଥା କହିବୁ କି ଚାକିରି କଥା କହିବୁ, ଆଉ ଯଦି ଆଉ 15 ଦିନ ରହିବୁ ତାପରେ ତ ଚାକିରିଟା ହେଇଯିବ।
ଏ ନେଇକି ଆପଣ କାହା କତିରେ ଅଭିଯୋଗ କରିଛନ୍ତି ଯେ ଆପଣ?
ମୁଁ ଏବେ ଯେଉଁ ଆମର ଅଛନ୍ତି ଉପଜିଲ୍ଲାପାଳ, ସବ୍ କଲେକ୍ଟର, ତାଙ୍କୁ ଭେଟ କରେଇଛି। ତାପରେ ଆମ ADM ସାର୍ଙ୍କୁ ବି ଦେଇଛି।
କ'ଣ ଦାବି କରୁଛନ୍ତି? ଦାବି କ'ଣ କରୁଛନ୍ତି ବର୍ତ୍ତମାନ? କ'ଣ ଆପଣଙ୍କୁ ଦରକାର? ନ୍ୟାୟ କ'ଣ ଦରକାର ଆପଣଙ୍କୁ?
ମୋର ନ୍ୟାୟ ଦରକାର। ମୁଁ ଚାକିରି କରିବା ବାହାନା ମୋତେ ଦେଖେଇକିରି ଆଜି ମୋ ଜୀବନଟାକୁ ସେ ତଳି ତଳାନ୍ତ କରିଦେଲେ ମୋର। ଗୋଟେ ଝିଅଟା ହେଇକି ଏମିତି କେତେ ଲୋକଙ୍କ ଜୀବନ ସେ ବି ନଷ୍ଟ କରିଥିବ। ଚାକିରି ଯିଏ ଘର ଦ୍ୱାର ଛାଡ଼ିଛନ୍ତି, ଯେଉଁ ମା ଭଉଣୀମାନେ, ସିଏ ବି ଏମିତି ତ କଷ୍ଟ ପାଉଥିବେ ନା। ଲୋକ ଏମିତି ପ୍ରଲୋଭନ ଦେଖେଇକିରି ଏମିତି ଏମିତି କରିପାରୁଛନ୍ତି ସେମାନେ।
ଆପଣଙ୍କର ସୁର ସ୍ୱାଇଁଙ୍କର କେବେ ଦେଖାଇଥିଲା ଆଉ କେମିତି ଦେଖାଇଥିଲା? ସେ ତ ସବ୍ କଲେକ୍ଟରଙ୍କ ପିଅନ ଥିଲେ। ଆପଣଙ୍କର କୋଉଠିକି?
ମୁଁ ସେଠିକି ଆସେ ସାର୍ଙ୍କୁ ଦେଖା, ମାନେ କଲେକ୍ଟର ଅଫିସକି ଆସେ, ସବ୍ କଲେକ୍ଟରଙ୍କୁ ଦେଖା କରିବା ପାଇଁ ହିଁ ମୁଁ ଆସେ।
ଆପଣ କ'ଣ କରନ୍ତି କି?
ମୁଁ ଏଠି କିଛି କରେନି। ମୁଁ ଅଙ୍ଗନବାଡ଼ିରେ ଚାକିରି କରିଥିଲି। ସେଠୁ ଛାଡ଼ିଲା ପରେ ମୁଁ କଲେକ୍ଟରଙ୍କୁ ଦେଖା କରିବାକୁ ଆସେ ଯେ ମୋ ଘର ସହିତ ପାଟିତୁଣ୍ଡ ହେଉଛି, ମୋତେ କେଉଁ ଅଲଗା ସେଣ୍ଟର ଗୋଟେ ଦିଆଯାଉ। ମୁଁ ସେଥିପାଇଁ ଅଭିଯୋଗ କରିଥିଲି। ଚିଫ୍ ମିନିଷ୍ଟର ପାଖରେ ବି ଯାଇ ଅଭିଯୋଗ କରିଛି, ହେଲେ ମୋ କଥା କେହି ବି ଶୁଣିନାହାନ୍ତି। ରଘୁଜୀଙ୍କ ପାଖରେ ବି ମୁଁ ଏଠି ମାନେ କରିଛି, ଅଭିଯୋଗ କରିଛି, କାଗଜପତ୍ର ସବୁ ଦେଇଛି। ତାପରେ ବି କେହି ମୋ ମାନେ କଥା ବି ଶୁଣିନାହାନ୍ତି। ତାପରେ ସୁର କହିଲା ଯେ ମୁଁ କଲେକ୍ଟରଙ୍କୁ କହିକି କରେଇଦେବି ବୋଲି ମୋତେ ସେ କହିଲା।
ଘଟଣା ଘଟିଲା ସୁର ସହିତ, ସେ ସବ୍ କଲେକ୍ଟରଙ୍କୁ ଆପଣ ଜଣେଇଥିଲେ କି ନା ସବ୍ କଲେକ୍ଟର ବି ଏଥିରେ ଥିଲେ, ଆପଣ ଜାଣିଥିଲେ ଏଇ ଘଟଣା?
ନାଇଁ, ସବ୍ କଲେକ୍ଟର ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ହେଲେ ମୁଁ ଆସିକି ସବ୍ କଲେକ୍ଟରଙ୍କୁ ଏବେ ମୁଁ ଜଣେଇନି।
ନାଇଁ, ସେତେବେଳର ଯେଉଁ ସବ୍ କଲେକ୍ଟର ଥିଲେ, ସେଇ ସମୟରେ ଏ ଘଟଣା ଘଟିଥିଲା ତ?
ଏଇ ଯେଉଁ କଲେକ୍ଟର ଅଛନ୍ତି।
ମାନେ ସେତେବେଳେ ସବ୍ କଲେକ୍ଟର କିଏ ଥିଲେ ଆପଣଙ୍କର ଯେଉଁ ଘଟଣା ଘଟିଲା?
ଯେଉଁ ସଞ୍ଜୟ କୁମାର ମିଶ୍ର।
ଏବେକାର ଘଟଣା?
ହଁ।
ଏବେ ଯେଉଁ ନୂଆ ସବ୍ କଲେକ୍ଟର ଅଛନ୍ତି, ଏ ସମୟରେ ଘଟଣା ଘଟିଥିଲା। ଜଣାଇଲା ପରେ ସବ୍ କଲେକ୍ଟର କ'ଣ କହିଲେ ଆପଣଙ୍କୁ?
ସାର୍ କହିଛନ୍ତି କ'ଣ ଆକ୍ସନ୍ ନେବେ ବୋଲି କିଛି କହିନାହାନ୍ତି। କହିଛନ୍ତି ଯେ ମୁଁ ପଢ଼ିକି କ'ଣ କିଛି ଗୋଟେ ଆକ୍ସନ୍ ନେବି।
ଜିଲ୍ଲାପାଳଙ୍କ ପିଅନ ବିରୁଦ୍ଧରେ ଏମିତି ଅଭିଯୋଗ ଆଣିବା ପରେ, ଯାହା ଅଭିଯୋଗ ଆଣୁଥିଲେ ଏବଂ ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ ଯେ ମହିଳା ଜଣକୁ କିଭଳି ଭାବରେ ପ୍ରଲୋଭନ ଦେଖାଯାଇଥିଲା ଏବଂ ତାଙ୍କ ସହିତ କିଭଳି ଯୌନ ସମ୍ପର୍କ ରଖିବା ପାଇଁ, ଶାରୀରିକ ସମ୍ପର୍କ ରଖିବା ପାଇଁ ଏହି ସୁର ପିଅନ କରିଥିଲେ ଉଦ୍ୟମ, ଯାହା ପୁରା ବଖାଣିଥିଲେ ମହିଳା ଜଣକ। ହେଲେ ଏହି ଘଟଣା ପରେ ଏବେ ମହିଳା ଜଣକ କେନ୍ଦ୍ରାପଡ଼ା ଟାଉନ ଥାନାର ଦ୍ୱାରସ୍ଥ ହୋଇ ସମସ୍ତ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଜଣାଇବା ପରେ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ତାଙ୍କ ପ୍ରତି ଏଭଳି ଘଟଣା ଘଟିଛି। ତେବେ ଦେଖିବାର ବାକି କେନ୍ଦ୍ରାପଡ଼ା ପୋଲିସ ଏହି ଘଟଣାକୁ ନେଇ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।